ନମସ୍କାର, ଶୁଭ ସନ୍ଧ୍ୟା। ଭାରତ ଏକ୍ସପ୍ରେସ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଖବର ଅଭିଯାନକୁ ଆସନ୍ତୁ ଆଗକୁ ବଢ଼ାଇବା। ରାଜ୍ୟସଭାରେ ତେଲ ଦର ତାତି ଦେଖିବାକୁ ମିଳିଛି। ତୈଳ ଦର ବୃଦ୍ଧିକୁ ନେଇ ବିରୋଧୀମାନେ ଆଜି ହଙ୍ଗାମା କରିଥିବାର ଦେଖିବାକୁ ମିଳିଛି ଏବଂ ଖାସ କରି ବାରମ୍ବାର ହଟ୍ଟଗୋଳ ପରେ ଗୃହକୁ ଦିନ 1 ପର୍ଯ୍ୟନ୍ତ ମୁଲତବୀ ରଖାଯାଇଥିଲା। ଆଜିଠାରୁ ସଂସଦର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଥିବା ବେଳେ ଆରମ୍ଭରୁ ହିଁ ଗୃହରେ ହଟ୍ଟଗୋଳ ଦେଖାଯାଇଥିଲା। ତେଲ ଦର ଅହେତୁକ ଦର ବୃଦ୍ଧିକୁ ନେଇ ସରକାରଙ୍କୁ ବିରୋଧୀ ଘେରିଥିଲେ।
चीज महंगी हो रही है, खाने पीने की चीज भी लो, चाहे जितने भी अवश्य वस्तुएं हैं उनके भी प्राइसेस आज दिन ब दिन बढ़ रहे हैं। तो ये जो जनता में आज आक्रोश है उसको सदन में हम उठाकर चर्चा करना चाहते थे, लेकिन उसको मना किया गया। सरकार तैयार नहीं थी और सरकार उसके लिए अपनी बात भी नहीं रखी।
ପ୍ରଶ୍ନକାଳ ଆରମ୍ଭରୁ କଂଗ୍ରେସ ସାଂସଦମାନେ ତୈଳ ଦର ଉପରେ ଆଲୋଚନା ପାଇଁ ଦାବି କରିଥିଲେ, ମାତ୍ର ରାଜ୍ୟସଭା ଅଧ୍ୟକ୍ଷ ଆଲୋଚନା ଲାଗି ଅନୁମତି ଦେଇନଥିଲେ, ଯାହାକୁ ନେଇ ବିରୋଧୀ ହୋହଲ୍ଲା କରିଥିଲେ। ଗଲା କିଛି ଦିନ ହେବ ପେଟ୍ରୋଲ ଏବଂ ଡିଜେଲ ଦର ଅହେତୁକ ଭାବରେ ବଢ଼ି ଚାଲିଥିବା ବେଳେ ଏହାକୁ ନେଇ ସାଧାରଣ ଜନତା ଆଉଟୁପାଉଟୁ ହେଉଛନ୍ତି।
Election is being held in 5 states, not all over the country. And this is the budget session of Parliament. And very important business has to be transacted. The budget has to be discussed and passed. मेरा ये कहना है कि ये बजट सेशन है और बजट पास करना एक कॉन्स्टिट्यूशनल रिक्वायरमेंट है। तो ये जो सेकेंड पार्ट बजट सेशन, उसमें बजट के ऊपर बहस होगा और बजट के चर्चा होने के बाद बजट पारित होने का है। तो मुझे नहीं लगता कि ये सेशन बंद कर देने से कोई लाभ होने वाला है और कोई कॉन्स्टिट्यूशनल रिक्वायरमेंट है ये।
ସ୍ୱାଧୀନତାର 75 ବର୍ଷ ପାଳନ ମହୋତ୍ସବ ପାଳନ ପାଇଁ ଗଠିତ କମିଟିର ବୈଠକକୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତ 75 ବର୍ଷରେ ଦେଶ ଅନେକ ପ୍ରଗତି କରିଛି, ଏଥିରେ ସମସ୍ତଙ୍କର ସହଯୋଗ ରହିଛି। ଗତ କିଛି ବର୍ଷ ହେଲା ଦେଶ ଯେଉଁ ପରିବର୍ତ୍ତନ ହୋଇଛି ତାହା କଳ୍ପନା ବାହାରେ ବୋଲି ମୋଦି କହିଛନ୍ତି। ଏହି ବିକାଶ ଯାତ୍ରାରେ ଅନେକ ଲୋକଙ୍କର ଅବଦାନ ରହିଛି ବୋଲି ନରେନ୍ଦ୍ର ମୋଦି କହିଛନ୍ତି।
सामान्य को फिर से एक बार देश के लिए जीने के लिए आंदोलित करना, इसकी प्रेरणा ये अवसर बनकर के कैसे उभरे, वैसा मार्गदर्शन आप सबसे निरंतर मिलता ही रहेगा।
କୌଣସି ବ୍ୟକ୍ତିଙ୍କର ଅବଦାନକୁ ଅବମାନନା କରି ଦେଶର ପ୍ରଗତି କେବେ ମଧ୍ୟ ସମ୍ଭବ ନୁହେଁ। ପ୍ରତ୍ୟେକ ନାଗରିକଙ୍କ ଅବଦାନକୁ ଗ୍ରହଣ କରିବା ସହିତ ସମ୍ମାନ ଦେଇ ଆଗକୁ ବଢ଼ିବାକୁ ହୋଇଥାଏ ବୋଲି ମୋଦି କହିଛନ୍ତି। ଆଗକୁ ମଧ୍ୟ ଏହାକୁ ଅନୁସରଣ କରିବାକୁ ହେବ ବୋଲି ସେ କହିଛନ୍ତି।
तो एक मोटा मोटा जो खाका बनता था वो 5 स्तंभ में हम उसको विभाजित कर सकते हैं। एक तो freedom struggle, ideas at 75, achievements at 75, actions at 75 और रिजॉल्व एट 75।
ଦିଲ୍ଲୀର 2008 ବାଟଲା ହାଉସ୍ ଏନକାଉଣ୍ଟର ମାମଲାରେ ଦିଲ୍ଲୀ କୋର୍ଟ ଅଭିଯୁକ୍ତ ଆରିଜ ଖାଁକୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଇଣ୍ଡିଆନ୍ ମୁଜାହିଦ୍ଦିନ ଆତଙ୍କବାଦୀ ସଂଗଠନର ସଦସ୍ୟ ଥିବା ଆରିଜ ଖାଁକୁ ଦିଲ୍ଲୀ ପୋଲିସ ଇନ୍ସପେକ୍ଟର ମୋହନ ଚାନ୍ଦ ଶର୍ମାଙ୍କୁ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। 2008 ବାଟଲା ହାଉସ୍ ଏନକାଉଣ୍ଟର ମାମଲାରେ ଅଭିଯୁକ୍ତ ଥାଇ ମୋଷ୍ଟ ୱାଣ୍ଟେଡ୍ ଆରିଜ ଖାଁ ଘଟଣା ପରଠାରୁ ଫେରାର ଥିଲା। ତେବେ 2018 ମସିହାରେ ତାକୁ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଗିରଫ କରିଥିଲା। ଆଜି ତାକୁ ଅତିରିକ୍ତ ସେସନ୍ସ କୋର୍ଟର ଜଜ୍ ସନ୍ଦୀପ ଯାଦବ ଦୋଷୀ ସାବ୍ୟସ୍ତ କରିଛନ୍ତି। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ସମ୍ପୃକ୍ତ 3 ଜଣଙ୍କୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନ୍ସିବି ଗିରଫ କରିଛି। 3 ଜଣଙ୍କୁ ଗୋଆରୁ ଗିରଫ କରିଛି ଏନ୍ସିବି ଟିମ୍। ଗିରଫ 3 ଜଣଙ୍କ ମଧ୍ୟରୁ ମହାରାଜା ନାମକ ବ୍ୟକ୍ତି ସୁଶାନ୍ତଙ୍କୁ ଡ୍ରଗ୍ସ ଯୋଗାଉଥିଲା ବୋଲି ଏନ୍ସିବି ଜୋନାଲ ଡିରେକ୍ଟର ସମୀର ୱାଙ୍ଖେଡେ କହିଛନ୍ତି।
NCB Mumbai and NCB Goa, इन्होंने कल आफ्टरनून से कुछ सर्चेस कंडक्ट किया है अंजुना इलाके के परिसर में, जहां पर दो फॉरेनर्स को इंटरसेप्ट किया गया है। उनके पास से कमर्शियल क्वांटिटी में एलएसडी बरामद हुई है, इंटरमीडिएट क्वांटिटी में कोकेन, गांजा और चरस भी बरामद हुआ है। कुछ कैश भी रिकवर हुआ है उनके पास से।
ଉତ୍ତରପ୍ରଦେଶର ଲକ୍ଷ୍ନୌରେ ରାଜ୍ୟସ୍ତରୀୟ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ମହିଳାମାନଙ୍କୁ ସମ୍ବୋଧନ କରିଥିଲେ। ଏହି ଅବସରରେ ରାଜ୍ୟର ପ୍ରତ୍ୟେକ ମହିଳାଙ୍କ ପ୍ରତି ଅପରାଧ ହ୍ରାସ ପାଇଥିବାର ସେ କହିଛନ୍ତି।
2017 ମସିହାରେ ସେ କ୍ଷମତାକୁ ଆସିବା ବେଳେ ରାଜ୍ୟରେ ମହିଳାଙ୍କ ବିରୋଧରେ ହେଉଥିବା ଅପରାଧକୁ ନେଇ ସଚେତନତାର ଅଭାବ ଥିଲା ବୋଲି ଯୋଗୀ ଆଦିତ୍ୟନାଥ କହିଛନ୍ତି। ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ 4 ଜିଲ୍ଲାରୁ 75 ଜିଲ୍ଲାକୁ ସମ୍ପ୍ରସାରଣ କରାଗଲା। ଏହା ସହିତ ଘରୋଇ ହିଂସା ନେଇ ହେଲ୍ପଲାଇନ୍ ପ୍ରଚଳନ କରାଗଲା ବୋଲି ଯୋଗୀ କହିଛନ୍ତି। ସେହିପରି ଗୋରଖପୁର, ଲକ୍ଷ୍ନୌ ଏବଂ ବଦାଉନରେ ପିଏସ୍ସି ବାଟାଲିୟନରେ ମହିଳାଙ୍କର ଭାଗିଦାରୀ ବଢ଼ାଯାଇଛି। ଏବେ 3 ବାଟାଲିୟନରେ 20% ମହିଳା କାର୍ଯ୍ୟରତ ବୋଲି ଯୋଗୀ କହିଛନ୍ତି। ଏହାଛଡ଼ା କନ୍ୟା ସୁମଙ୍ଗଳ ଯୋଜନା ମଧ୍ୟ ରାଜ୍ୟରେ ଆରମ୍ଭ କରାଗଲା ବୋଲି ଯୋଗୀ କହିଛନ୍ତି।
हर एक की आवश्यकता, हर एक व्यक्ति को जागरूक होना पड़ेगा। अवेयरनेस की आवश्यकता है। समाज में व्यापक जागरूकता को पैदा किए जाने की आवश्यकता है। समाज को भी जागरूक होना पड़ेगा और सरकार को भी त्वरित निर्णय लेकर के कार्यक्रमों को आगे बढ़ाने की सामर्थ्य पैदा करनी पड़ेगी। सरकार हर कदम आपके साथ खड़ी है, हर प्रकार का सहयोग करने को तैयार।
ପଶ୍ଚିମବଙ୍ଗ ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ଆସନ୍ତା 12 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ଘୋଷଣା କରିଛନ୍ତି। ନନ୍ଦୀଗ୍ରାମ ଆସନରୁ ପ୍ରାର୍ଥୀ ଭାବରେ ଶୁଭେନ୍ଦୁ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ଆଜି ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିରୋଧରେ ଶୁଭେନ୍ଦୁ ପ୍ରାର୍ଥୀ ହେଉଛନ୍ତି। ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତଙ୍କ ଆସନ ପ୍ରତି ବିପଦ ଦେଖାଦେଇଛି। ତ୍ରିବେନ୍ଦ୍ରଙ୍କ ବିରୋଧରେ ଜନ ଅସନ୍ତୋଷ ବୃଦ୍ଧି ପାଇଥିବାରୁ ତାଙ୍କୁ ପଦରୁ ହଟାଇ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଏହାରି ଭିତରେ ତ୍ରିବେନ୍ଦ୍ର ଆଜି ଦିଲ୍ଲୀ ଆସି କେନ୍ଦ୍ରୀୟ ନେତୃତ୍ୱଙ୍କୁ ମଧ୍ୟ ଭେଟିଛନ୍ତି। ଅପରାହ୍ନରେ ନୂଆଦିଲ୍ଲୀରେ ପହଞ୍ଚିଥିବା ତ୍ରିବେନ୍ଦ୍ର ରାଜ୍ୟରେ ମୁଖ୍ୟମନ୍ତ୍ରୀ ବଦଳିବା ନେଇ ଚର୍ଚ୍ଚା ସମ୍ପର୍କରେ ଜାଣିନଥିବା କଥା କହିଛନ୍ତି। ନୂଆଦିଲ୍ଲୀରେ ପହଞ୍ଚିବା ପରେ ଏନେଇ ତାଙ୍କୁ ପଚରାଯିବାରୁ ସେ କହିଛନ୍ତି ଯେ କେନ୍ଦ୍ରୀୟ ନେତୃତ୍ୱ ଆଲୋଚନା ପାଇଁ ଡାକିଥିଲେ, ତେବେ ମୁଖ୍ୟମନ୍ତ୍ରୀ ବଦଳିବା ନେଇ କୌଣସି ସୂଚନା ନାହିଁ ବୋଲି ସେ କହିଛନ୍ତି।
देखिए, अब आप क्या चला रहे हैं तो मुझे मालूम नहीं है, लेकिन हाँ, मैं अपने नेतृत्व से मिलने आया हूँ। मैंने उनसे समय लिया है और मुझे अभी समय देंगे, मैं उनसे मिलूंगा।
सर, और भी कई मंत्री और विधायक भी आए हैं।
आते रहते हैं दिल्ली भाई।
ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ପୂର୍ବରୁ ଦିଲ୍ଲୀରେ ଯୁବ କଂଗ୍ରେସର କାର୍ଯ୍ୟକାରିଣୀ ଅନୁଷ୍ଠିତ ହୋଇଛି। ଏଥିରେ କଂଗ୍ରେସର ନେତା ରାହୁଲ ଗାନ୍ଧୀ ଯୋଗଦେଇ ଯୁବ କଂଗ୍ରେସ କର୍ମୀଙ୍କୁ ସମ୍ବୋଧନ କରିଛନ୍ତି। ଏହି ଅବସରରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ ଏବଂ ଅନ୍ୟ ଯୁବ ନେତା। ତାମିଲନାଡୁରେ କଂଗ୍ରେସ ଏବଂ ଡିଏମ୍କେ ମେଣ୍ଟରେ ସାମିଲ ହୋଇଛି ସିପିଏମ୍। ରାଜ୍ୟର ମୋଟ 234ଟି ଆସନରୁ ସିପିଏମ୍କୁ 6ଟି ଆସନ ଛାଡ଼ିଛି ଡିଏମ୍କେ। ରାଜ୍ୟରେ ଏଆଇଏଡିଏମ୍କେ ବିଜେପି ମେଣ୍ଟକୁ କ୍ଷମତାଚ୍ୟୁତ କରିବା ଲାଗି ଏ ମେଣ୍ଟ ସମର୍ଥ ହେବ ବୋଲି ତାମିଲନାଡୁ ସିପିଏମ୍ ସାଧାରଣ ସମ୍ପାଦକ ବାଲକ୍ରିଷ୍ଣନ କହିଛନ୍ତି।
Connection, we have negotiated with the DMK party leadership and thereby we arrived at a final agreement. On behalf of DMK and CPM, we have agreed that 6 seats will be allotted to the CPIM. In this election, with these 6 seats, even though we are allotted 6 seats, we will fight in all the 9, 2, 224, 234, 234 seats to defeat the ADMK BJP alliance and winning the DMK led alliance.
କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ବିଏସ୍ ୟେଦୁରପ୍ପା ଆଜି ରାଜ୍ୟ ବିଧାନସଭାରେ 2021-22 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି। ତେବେ ୟେଦୁରପ୍ପାଙ୍କ ବଜେଟ୍ରେ କୋଭିଡର ପ୍ରଭାବ ଦେଖିବାକୁ ମିଳିଛି। ଏହା ସତ୍ତ୍ୱେ ରାଜ୍ୟର ବିକାଶକୁ ପ୍ରାଧାନ୍ୟ ଦିଆଯାଇଛି। ଏହା ସହିତ ମହିଳା ସୁରକ୍ଷାକୁ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ସେପଟେ ୟେଦୁରପ୍ପାଙ୍କ ବଜେଟ୍କୁ ବିରୋଧୀ କଂଗ୍ରେସ ତୀବ୍ର ବିରୋଧ କରିଛି। ୟେଦୁରପ୍ପା ବଜେଟ୍ ଉପସ୍ଥାପନ କରୁଥିବା ବେଳେ କଂଗ୍ରେସର ବିଧାୟକମାନେ ହାତରେ କଳା ଫିତା ବାନ୍ଧି ପ୍ରତିବାଦ କରିଥିଲେ। କିଛି ସମୟ ପାଇଁ ହୋହଲ୍ଲା କରାଯିବା ପରେ କଂଗ୍ରେସର ବିଧାୟକମାନେ ଗୃହ ଛାଡ଼ି ବାହାରକୁ ମଧ୍ୟ ପଳାଇ ଆସିଥିଲେ। ଆଣ୍ଟିଲିଆ ନିକଟରୁ ବିସ୍ଫୋରକ ବୋଝେଇ କାର୍ ମିଳିବା ଘଟଣାର ତଦନ୍ତ କରିବ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ମାମଲାର ତଦନ୍ତ ଏନ୍ଆଇଏକୁ ହସ୍ତାନ୍ତର କରିଛି। ବିସ୍ଫୋରକ କାର୍ କେଉଁଠୁ ଆସିଲା, କିଏ କାର୍ ଆଣିଲା, କେଉଁ ଉଦ୍ଦେଶ୍ୟରେ କାର୍କୁ ଅଣାଯାଇଥିଲା, ସେ ସବୁ ଦିଗକୁ ନେଇ ଏବେ ତଦନ୍ତ କରିବ ଏନ୍ଆଇଏ। ସନ୍ଦିଗ୍ଧ କାର୍ର ମାଲିକ ମନସୁଖ ହିରନଙ୍କ ସନ୍ଦେହଜନକ ଅବସ୍ଥାରେ ମୃତଦେହ ଥାଣେ ଅଞ୍ଚଳରୁ ମିଳିଥିଲା। ତେଣୁ ଏହାପରେ ସନ୍ଦେହ ଅଧିକ ବଢ଼ିଛି। ଗତ 25 ତାରିଖରେ ମୁକେଶ ଅମ୍ବାନୀଙ୍କ ଘର ନିକଟରୁ ଏକ ଏସ୍ୟୁଭିରେ ବିପୁଳ ପରିମାଣର ବିସ୍ଫୋରକ ଜବତ କରାଯାଇଥିଲା। ଖୋଲତାଡ଼ କରାଯିବା ପରେ ଏହା ଧମକ ଏବଂ ୱସୁଲି ଆଦାୟ ପାଇଁ କରାଯାଇଥିବା ପୋଲିସ କହିଥିଲା। ମହିଳା ଦିବସ ଅବସରରେ ଦିଲ୍ଲୀର ଟିକ୍ରି ସୀମାରେ ଚାଲିଥିବା କୃଷକ ଆନ୍ଦୋଳନରେ ମହିଳାମାନେ ମଧ୍ୟ ସାମିଲ ହୋଇଛନ୍ତି। ପଞ୍ଜାବ ଏବଂ ହରିୟାଣାରୁ ଶହ ଶହ ମହିଳା ଆସି ଆନ୍ଦୋଳନରେ ଯୋଗ ଦେଇଥିଲେ। ଆନ୍ଦୋଳନକୁ ସମ୍ବୋଧନ କରି ଅଭିନେତ୍ରୀ ସୋନିଆ ଅମନ କହିଛନ୍ତି ଯେ ମହିଳାମାନେ ଆଗକୁ ଆସି ସାମାଜିକ ସମସ୍ୟା ବିରୋଧରେ ଲଢ଼ିବା ଉଚିତ। ମହିଳାଙ୍କ ସୁରକ୍ଷା ଯାତ୍ରା ପାଇଁ ଆଜିଠାରୁ ଦିଲ୍ଲୀ ଏନ୍ସିଆର୍ରେ ଆରମ୍ଭ ହୋଇଛି ବାଇକ୍ ଟ୍ୟାକ୍ସି ଆପ୍ ଏବଂ ଓଡ଼ିଶାରେ ଟ୍ୟାକ୍ସି ସେବା ପ୍ରଦାନକାରୀ company HLW Cab Services Private Limited Delhi ଏବଂ ଦିଲ୍ଲୀ ଏନ୍ସିଆର୍ରେ ରାଇଡୋ ବାଇକ୍ ଟ୍ୟାକ୍ସି ସେବା ମଧ୍ୟ ଆରମ୍ଭ କରିଛି। ଏଥିରେ ଦିଲ୍ଲୀ ଏନ୍ସିଆର୍ରେ ସିଏବି ବା କ୍ୟାବ୍ ସେବା ସହିତ ଦୁଇ ଚକିଆ ବାଇକ୍ ସେବା ମଧ୍ୟ ରହିବ।
ମହିଳାମାନଙ୍କ ଯାତ୍ରୀମାନଙ୍କୁ ନିରାପଦ ଏବଂ ସୁଲଭ ମୂଲ୍ୟରେ ଯୋଗାଇ ଦେବା ପାଇଁ ଏହି ସେବା ଆରମ୍ଭ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ମହିଳାଙ୍କୁ ସଶକ୍ତ କରିବା ପାଇଁ ଏହି ଆପ୍ ବେଶ୍ ସହାୟକ ହେବ ବୋଲି ସେ କହିଛନ୍ତି।
ଉତ୍ସାହପ୍ରଦ। ମହିଳାମାନେ କୌଣସି କାମ ପାଇଁ ଅଯୋଗ୍ୟ ନୁହନ୍ତି, ଏକଥା ପ୍ରମାଣିତ ହୋଇସାରିଛି। ମହିଳାମାନେ କାର୍ ଚଲାଉଛନ୍ତି, ବାଇକ୍ ଚଲାଉଛନ୍ତି ଏବଂ ବିଶେଷ କରି ମହିଳାମାନଙ୍କ ଦ୍ୱାରା ମହିଳା ଯାତ୍ରୀମାନେ ଯେତେବେଳେ ଯାଉଛନ୍ତି, ସେତେବେଳେ ପୁରୁଷ ଯାତ୍ରୀ ଗଲେ ବେଳେବେଳେ ଅସୁବିଧା ବି ହେଉଛି। ସେଥିପାଇଁ ଇଏ ଗୋଟେ ସାହସିକ ପଦକ୍ଷେପ, ମହିଳାମାନଙ୍କର ପ୍ରୋଟେକ୍ସନ୍, ତାଙ୍କର ସମ୍ମାନ ପାଇଁ ଇଏ ବହୁତ ବଡ଼ ପଦକ୍ଷେପ ଏବଂ ମହିଳାମାନେ ସବୁ କାମ କରିପାରନ୍ତି, ୟାକୁ ଏମାନେ ପ୍ରମାଣ କରିକି ଦେଖେଇଛନ୍ତି। ମୁଁ ସେମାନଙ୍କର ଏହି କାର୍ଯ୍ୟକ୍ରମର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଅଭିନନ୍ଦନ କରୁଛି।
ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ସାରା ବିଶ୍ୱରେ ଆଜିର ଦିବସକୁ ମହିଳାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଛି। ମହିଳାଙ୍କ ଅଧିକାର ପାଇଁ ହେଉ ଅବା ସମାଜରେ ସମାନତା ଆଗକୁ ବଢ଼ୁଥିବା ଏବଂ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜି ମାର୍ଗଦର୍ଶକ ସାଜୁଥିବା ପ୍ରତ୍ୟେକ ନାରୀକୁ ସମ୍ମାନିତ କରିବାର ସ୍ୱୀକୃତି ଦେବାର ଅବସର ଅନ୍ତର୍ଜାତୀୟ ମହିଳା ଦିବସ। ପ୍ରଥମ ଥର ପାଇଁ ନ୍ୟୁୟର୍କରେ 1909 ମସିହା ମାର୍ଚ୍ଚ 8 ତାରିଖରେ ପାଳନ କରାଯାଉଥିଲା ମହିଳା ଦିବସ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶୁଭେଚ୍ଛା। ଅବିସ୍ମରଣୀୟ ନାରୀ ଶକ୍ତିକୁ ସାଲ୍ୟୁଟ୍ ଜଣାଇବା ସହିତ ମହିଳା ଦିବସର ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ବିଭିନ୍ନ କ୍ଷେତ୍ରରେ ଭାରତୀୟ ନାରୀଙ୍କ ସଫଳତା ପାଇଁ ଦେଶ ଆଜି ଗର୍ବିତ। ମହିଳା ସଶକ୍ତିକରଣକୁ ଆଗେଇ ନେବା କ୍ଷେତ୍ରରେ କାର୍ଯ୍ୟ କରିବାର ସୁଯୋଗ ପାଇବା ସରକାରଙ୍କ ପାଇଁ ଗର୍ବର ବିଷୟ ବୋଲି ଟ୍ୱିଟ୍ କରିଛନ୍ତି ନରେନ୍ଦ୍ର ମୋଦି। ଅନ୍ତର୍ଜାତୀୟ ମହିଳା ଦିବସରେ ମଧ୍ୟପ୍ରଦେଶର ଗୃହମନ୍ତ୍ରୀ ହେଲେ ମହିଳା କନେଷ୍ଟବଳ। ରାଜ୍ୟ ପୋଲିସରେ କାର୍ଯ୍ୟରତ କନେଷ୍ଟବଳ ମୀନାକ୍ଷୀ ବର୍ମାଙ୍କୁ ଦିନକ ପାଇଁ ଗୃହମନ୍ତ୍ରୀ କରାଯାଇଛି। ଗୃହମନ୍ତ୍ରୀ ନରୋତ୍ତମ ମିଶ୍ରା ମୀନାକ୍ଷୀଙ୍କୁ ଦାୟିତ୍ୱ ଦେବା ସହିତ ଶୁଭେଚ୍ଛା ଜଣାଇଥିଲେ।
आज मातृशक्ति के रूप में, नारी शक्ति के रूप में मैंने अपने दिन की शुरुआत बिटिया मीनाक्षी को यह स्थान देके संकेत देने की कोशिश की है कि आप अपार शक्ति की भंडार हैं, आप अबला नहीं सबला हैं, और इसलिए आगे आओ और हम सब मिलके समाज के उत्थान में अपना संपूर्ण और बराबरी का योगदान दें।
ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳା ବିଧାୟିକାଙ୍କର ନିଆରା କାମ। ଝାଡ଼ଖଣ୍ଡ ବିଧାନସଭାର କଂଗ୍ରେସ ବିଧାୟିକା ଅମ୍ବା ପ୍ରସାଦ ଆଜି ଘୋଡ଼ା ଚଢ଼ି ବିଧାନସଭାକୁ ଆସିଥିଲେ। ତାଙ୍କୁ ଏହି ଘୋଡ଼ାଟି ଅବସରପ୍ରାପ୍ତ ସେନାଧିକାରୀ ରବି ରାଠୋର ଉପହାର ଦେଇଥିଲେ ବୋଲି ଅମ୍ବା କହିଛନ୍ତି।
महिलाओं को अपने आप को कमज़ोर नहीं समझना चाहिए, अपनी शक्ति पहचाननी चाहिए और जो भी सपना महिला देखती है उसको पूरा करने के लिए हर चुनौती पार करके अपने सपने को जीतना चाहिए।
ଉଡ଼ିବେ ନାରୀ ସଶକ୍ତ ଏବଂ ସମାଜରେ ନିଜ ସ୍ୱତନ୍ତ୍ର ପରିଚୟ ତିଆରି କରିବେ, ଏହି ନାରା ନେଇ ଆଜି ଦିଲ୍ଲୀରୁ ବରେଲି ଉଡ଼ିଛି ଆଲାଏନ୍ସ ଏୟାର ବିମାନ ଏବଂ ଯେଉଁଥିରେ ସମସ୍ତ କର୍ମଚାରୀ, ଅଧିକାରୀ, ଇଞ୍ଜିନିୟର, କ୍ରୁ ମେମ୍ବର ମହିଳା ଅଛନ୍ତି ଏବଂ ଏପରିକି ପାଇଲଟଙ୍କ ଠାରୁ ସିକ୍ୟୁରିଟି ଦାୟିତ୍ୱରେ ଥିବା ମହିଳାଙ୍କୁ ନିଯୁକ୍ତ କରାଯାଇଛି। ମହିଳା ଯେ ଘର ଚାରିକାନ୍ଥରେ ସୀମିତ ନୁହେଁ, ବରଂ ସାରା ବିଶ୍ୱରେ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି।
And I was told that even the security and ATC, they will also be managed by women for these flights. And they are going to organize for all the region. I am very thankful for this thoughtful exercise. Through this flight, they are also symbolizing the spirit and theme of Women's Day. They are celebrating the achievements of women. They are also challenging the various bias against women, whether it is societal, institutional, structural, whatever it may be. They choose to challenge this inequality.
ସବୁ କ୍ଷେତ୍ରରେ ସଫଳ ହୋଇପାରିଛନ୍ତି, ଏହି ନାରା ନେଇ ମହିଳାମାନେ ଆଗକୁ ବଢ଼ିଛନ୍ତି। ଦିଲ୍ଲୀ ବିମାନ ବନ୍ଦରରେ ଆଜି ଏନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାର, ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଉଷା ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ।
I'm really excited because today is the first time in the history of Alliance Air to operate an all-women crew flight on an inaugural flight. It is going first flight from Delhi to Bareilly. It is also the first time for an RCS sector Udan flight to do this all-women crew on the inaugural flight. So we are really excited, and it is not just the women pilots. We've got women cabin crew, women dispatcher, we've got women ATC controller as well, and the women engineers, the security. We have tried to make the entire team to empower women.
ଭାରତୀୟ ନୌସେନାରେ ନିୟୋଜିତ ମହିଳା ଯବାନଙ୍କ ଉପରେ ଏକ ଡକ୍ୟୁମେଣ୍ଟାରୀ କରାଯାଇଛି। ଏଥିରେ ମହିଳା ଯବାନମାନେ ନୌସେନାରେ ନିଜର ଭୂମିକା ଏବଂ ନିଜ ସମ୍ପର୍କରେ ମତ ରଖିଛନ୍ତି। ଏହା ସହିତ ନୌସେନାରେ ସାମିଲ ହେବାକୁ ଯୁବବର୍ଗଙ୍କୁ ଆହ୍ୱାନ ବି ଦିଆଯାଇଛି।
Navy allows me to be both doctor and a soldier. I carry both the noble profession with pride.
Say women can't have it all.
But I would say dare to be different. Indian Navy gave me the opportunity to be different and to dare.
ଅନ୍ତର୍ଜାତୀୟ ମହିଳା ଦିବସରେ ସାହସ ଦେଖାଇଛନ୍ତି ମହିଳା କମାଣ୍ଡୋ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ଦାନ୍ତେୱାଡ଼ାରେ ନକ୍ସଲଙ୍କ ସ୍ମାରକୀ ଭାଙ୍ଗି ଦେଇଛନ୍ତି ମହିଳା କମାଣ୍ଡୋ। ଦନ୍ତେଶ୍ୱରୀ ମହିଳା ଯୁଦ୍ଧ କମାଣ୍ଡୋମାନେ ନକ୍ସଲ ଅଞ୍ଚଳରେ ପ୍ରବେଶ କରିବା ସହିତ ସେମାନଙ୍କ ଶହୀଦ ସ୍ତମ୍ଭକୁ ଧ୍ୱଂସ କରିଦେଇଛନ୍ତି। ଆରାନପୁର ଥାନା ଅଞ୍ଚଳରେ ଜାଭେଲି ଗାଁରେ ମାଓବାଦୀମାନେ ଭୀମାଙ୍କ ଦ୍ୱାରା ସ୍ମାରକୀ ତିଆରି ହୋଇଥିଲା। ଗ୍ରାମବାସୀଙ୍କ ସୂଚନା ମୁତାବକ ଆଜି ଡିଆର୍ଜି ଟିମ୍ ସେଠାରେ ପହଞ୍ଚିଥିଲେ ଏବଂ ସ୍ମାରକୀକୁ ଭାଙ୍ଗି ଦିଆଯାଇଥିଲା। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମହିଳା ଦିବସ ଅବସରରେ ବିରାଟ ଶୋଭାଯାତ୍ରା କରିଛନ୍ତି। ସେଣ୍ଟ୍ରାଲ କୋଲକାତା ଧରମତାଲା କଲେଜ ସ୍କୋୟାରରେ 4.5 କିଲୋମିଟର ଯାଏଁ ଏହି ପଦଯାତ୍ରା କରିଥିଲେ ମମତା ବାନାର୍ଜୀ। ଦେଶରେ ମହିଳାଙ୍କ ବିରୋଧରେ ଅପରାଧ ବଢ଼ୁଥିବା ପ୍ରତିବାଦରେ ସେ ଏହି ଶୋଭାଯାତ୍ରା ଆୟୋଜନ କରିଥିଲେ। ଶୋଭାଯାତ୍ରା ପରେ ମହିଳା ସଭାକୁ ମମତା ସମ୍ବୋଧିତ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ତୃଣମୂଳ କଂଗ୍ରେସର ମହିଳା ନେତ୍ରୀ, ବୁଦ୍ଧିଜୀବୀ ଏବଂ ସିନେ ଅଭିନେତ୍ରୀମାନେ ଯୋଗ ଦେଇଥିଲେ। ଦଳର ସାଂସଦ ମହୁଆ ମିତ୍ର ମଧ୍ୟ ମମତାଙ୍କ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଜୀବନୀ ଉପରେ ରଚିତ ଏକ ପୁସ୍ତକକୁ ଉନ୍ମୋଚନ କରିଛନ୍ତି ଆସାମର ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ। ଗୌହାଟୀରେ ଆୟୋଜିତ ଏକ ସମାରୋହରେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ, ଆସାମର ସ୍ୱାସ୍ଥ୍ୟ ଏବଂ ଅର୍ଥ ଓ ଶିକ୍ଷାମନ୍ତ୍ରୀ ଡକ୍ଟର ହେମନ୍ତ ବିଶ୍ୱ ଶର୍ମା, ଆସାମ ବିଜେପି ପ୍ରଭାରୀ ତଥା ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଜୀବନୀ ଉପରେ ଆଧାରିତ ପୁସ୍ତକ ଅମିତ ଶାହ ଓ ବିଜେପିର ପ୍ରଗତି ପୁସ୍ତକର ଆସାମୀ ଭାଷାରେ ଅନୁବାଦ କରିଛନ୍ତି ଆସାମର ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ। ଆଜି ଏହି ଗୌହାଟୀରେ ଏହି ପୁସ୍ତକର ଉନ୍ମୋଚନ କରାଯାଇଛି।
Shri Amit Shah ji, in recent years, in taking forward this party, is known to all, but the details are worth understanding. He is a phenomenon and has played one of the key roles in the historic decisions taken by the Modi government of many pending issues for decades that the Prime Minister had the courage to take forward, ably assisted and planned for by Shri Amit Shah ji.
ଛିନତାଇ ରୋକିବ ସ୍ପେଶାଲ ଟିମ୍। କମିଶନରେଟ୍ ପୋଲିସ ଅଞ୍ଚଳରେ ବଢ଼ୁଥିବା ଛିନତାଇ ଭଳି ଅପରାଧକୁ ରୋକିବାକୁ ସ୍ପେଶାଲ ଟିମ୍ ଗଠନ କରାଯାଇଥିବାର ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ପ୍ରତି ଥାନାରୁ ଜଣେ କିମ୍ବା ଦୁଇ ଜଣ ଅଫିସରଙ୍କ ସମେତ ଏହି ଟିମ୍ରେ ଚାରି ଜଣ କନେଷ୍ଟବଳ ରହିବେ। ଏହି ଦାୟିତ୍ୱରେ ଥିବା ଅଫିସରଙ୍କୁ ଥାନାର ଅନ୍ୟ ଦାୟିତ୍ୱ ଦିଆଯିବ ନାହିଁ। ଏମାନେ ଛିନତାଇ, ଲୁଟ୍ ଭଳି ଅପରାଧ ଉପରେ ନଜର ରଖିବେ। କିଛି ମାସ ମଧ୍ୟରେ ଏହି ଟିମ୍ ଅପରାଧିକ ଘଟଣା ଉପରେ ରୋକ ଲଗାଇବାରେ ସହାୟକ ହେବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି। ତ ଛିନତାଇ ଭଳି ଅପରାଧ ଦିନକୁ ଦିନ ବଢ଼ୁଛି, ଲୁଟ୍ ଅପରାଧ ବଢ଼ୁଛି, ତେଣୁ ଏ ବାବଦରେ କମିଶନରେଟ୍ ପୋଲିସ ଚିନ୍ତା କରିଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଓଟିଭି ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଛିନତାଇ ଏବଂ ଲୁଟ୍କୁ ରୋକିବାକୁ ସ୍ପେଶାଲ ଟିମ୍କୁ ଦାୟିତ୍ୱ ଦିଆଯାଇଛି, ଇଏ କେତେ ଦୂର ସହାୟକ ହେବ ଏବଂ ସେମାନଙ୍କର କାମ କ'ଣ ରହିବ, ବିସ୍ତୃତ ଭାବରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ସହର କ୍ରମବର୍ଦ୍ଧିଷ୍ଣୁ ସହରରେ ଯେଉଁଭଳି ଭାବରେ ମାନେ ଲୋକଙ୍କର ସଂଖ୍ୟା ବଢୁଛି, ସେ ଅନୁସାରେ ଅପରାଧ ମଧ୍ୟ ଦିନକୁ ଦିନ ନୂଆ ନୂଆ ଧରଣର ହଉଛି, ଅପରାଧ ମଧ୍ୟ ବଢି ଚାଲିଛି। ତ ତାକୁ ଆଧାର କରିକି ବିଶେଷ କରି ଏବେ ଫୋକସ ରହୁଛି ଛିନତାଇ, ରବରି, ଚୋରି ଏବଂ ମୋବାଇଲ ସ୍ନାଚିଂ, ତା ସହିତ ଆପଣଙ୍କର ପ୍ରପର୍ଟି ଅଫେନ୍ସ ସବୁ ଯେତେ ସବୁ ରହୁଛି, ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହୁଛି। ତେଣୁ ପ୍ରତିଦିନ ସେମାନେ ମହିଳାଙ୍କୁ ଟାର୍ଗେଟ କରୁଛନ୍ତି, ଲୋକଙ୍କୁ ଟାର୍ଗେଟ କରୁଛନ୍ତି, ଟଙ୍କା ଲୁଟ୍ କରୁଛନ୍ତି, ଏପରିକି ଜୀବନ ହାନି ମଧ୍ୟ ହଉଛି। ତେଣୁ ପୁଲିସର ମୁଣ୍ଡ ବ୍ୟଥାର କାରଣ ସେଟା ହେଇଛି। ତେଣୁ ପୁଲିସ ଆର ମୁକାବିଲା କରିବା ପାଇଁ ଗୋଟେ ସ୍ପେଶାଲ 26ର ଗୋଟେ ଷ୍ଟେପ, ଗୋଟେ ନୂଆ ଅଭିଯାନଟେ ଆରମ୍ଭ କରିଛି। କଣ ଏଇ ସ୍ପେଶାଲ 26? ଯେତୋଟି ଥାନା ରଖିଛି, ପ୍ରତି ଥାନାରୁ ଜଣେ ସବ୍ ଇନ୍ସପେକ୍ଟର ଏ ର୍ୟାଙ୍କର ଅଫିସରଙ୍କୁ ଚୟନ କରାଯାଉଛି ଏବଂ ତାଙ୍କ ଅଧୀନରେ ଜଣେ ଚାରି ଜଣିଆ କନେଷ୍ଟବଳ ରହିବେ। ଏବଂ ଏଇ ଯୋଉ ଟିମଟା ରହିବ, ତାର କେବଳ ଫୋକସ ରହିବ ଛିନତାଇ, ପ୍ରପର୍ଟି ରିଲେଟେଡ ଅଫେନ୍ସକୁ ମାନେ ଧରିବା ପାଇଁ, ଅପରାଧୀଙ୍କୁ ଧରିବା ପାଇଁ।
ଏମାନେ ନା କୌଣସି ଥାନାରେ ଡିସିଓ ଦାୟିତ୍ୱରେ ରହିବେ, ନା କୌଣସି ଲ ଆଣ୍ଡ ଅର୍ଡରରେ ତାଙ୍କୁ ନିୟୋଜିତ କରାଯିବ, ନା କୌଣସି ପ୍ରକାର ଅଲଗା ଦାୟିତ୍ୱ ଦିଆଯିବ। ଏମାନଙ୍କର ମେନ୍ ଆଉ ପ୍ରାଇମ ଫୋକସ ରହିବ ଏ ସମ୍ବନ୍ଧୀୟ ଅପରାଧକୁ କେମିତି ରୋକିବେ। ସେଥିପାଇଁ ତାଙ୍କୁ କଣ କରିବାକୁ ପଡିବ? ସେଥିପାଇଁ ସେମାନେ ଏଇ ଅପରାଧୀ ଯୋଉମାନଙ୍କର ଇଣ୍ଟେଲିଜେନ୍ସ ସେମାନେ ସଂଗ୍ରହ କରିବେ, କୋଉଠି ସେମାନେ ଚଲାବୁଲା କରୁଛନ୍ତି ସେ ତଥ୍ୟ ସେମାନେ ସଂଗ୍ରହ କରିବେ, ଯୋଉମାନେ ଧରା ପଡୁଛନ୍ତି ସେମାନେ ବେଲରେ ଜଲ୍ଦି କେମିତି ବାହାରିକି ଚାଲି ଯାଉଛନ୍ତି, ପଳେଇଲା ପରେ କୁଆଡେ ଯାଉଛନ୍ତି ତାଙ୍କ ଉପରେ ନେଟୱାର୍କ ରଖିବେ ଏବଂ ତାଙ୍କର ଇଣ୍ଟେଲିଜେନ୍ସକୁ ସଂଗ୍ରହ କରିବେ। ଏଇଟା ହଉଛି ସେମାନଙ୍କର କାମ। ଏତଦ୍ ବ୍ୟତୀତ ଏଇ ଅପରାଧୀ ମାନଙ୍କୁ ଧରିବା ଏବଂ ତାକୁ ସାବାଡ଼ କରିବା ଆର ଟିମ୍ର ଲକ୍ଷ୍ୟ। ଯଦିଓ ଏଇଟା ପ୍ରାରମ୍ଭିକ ଷ୍ଟେଜରେ ରହିଛି, ଆରମ୍ଭ ହେଇଛି, ତେଣୁ ଏଇଟା କେତେ ସଫଳ ହେଇପାରୁଛି, କେତେ ପୁଲିସକୁ କାମ ଲାଭଦାୟକ ହେଇପାରୁଛି ସେଟା ତ ପରେ ଜଣା ପଡିବ। ଏବଂ ଅପରାଧୀଙ୍କୁ ଯୋଉ ଲକ୍ଷ୍ୟ ନେଇ ଏଇଟା କରାଯାଇଛି ତାଙ୍କୁ ସାବାଡ଼ କରିବାରେ କେତେ ସହାୟକ ହଉଛି ସେଟା ପରେ ଜଣା ପଡିବ। କିନ୍ତୁ ଏଇଭଳିଆ ଗୋଟେ ପ୍ଲାନ୍ କରାଯାଇଛି ଏବଂ ବର୍ତ୍ତମାନ ପରିସ୍ଥିତିରେ
ସ୍ପେଶାଲ ଟିମ୍ କେତେ ଶୀଘ୍ର କାମ କରିବ ଆଲୋକ?
ଦେଖନ୍ତୁ, ଟିମ୍ ଅଲରେଡି ଫର୍ମ ହେଇଗଲାଣି। ଏ ଟିମ୍କୁ ନେଇକି ସେମାନେ ଆଜି ଡିସିପିଙ୍କ ସ୍ତରରେ ଆଲୋଚନା ହେଇଥିଲା ଏବଂ ନିଜେ ସ୍ପେଶାଲ ସ୍କ୍ୱାଡର ଅଧିକାରୀ ପୁରା ଟିମ୍ ଏମାନେ ସବୁ ଥିଲେ ଏବଂ ସେମାନଙ୍କୁ ନେଇକି ଆଲୋଚନା ହେଇଛି କି ସେମାନେ ଯାହା ଯାହା ଷ୍ଟେପ୍ସ ନେବେ ଯେମିତି ଏସବୁ ଜିନିଷକୁ ରୋକିବା ପାଇଁ। କାରଣ ଗୋଟିଏ ପଟେ ସିସିଟିଭିର ହେଲ୍ପ ସେମାନେ ପାଇପାରିବେ, ଗୋଟିଏ ପଟେ ଇଣ୍ଟେଲିଜେନ୍ସକୁ ସଂଗ୍ରହ କରିବେ, ସେମାନଙ୍କୁ ଦାୟିତ୍ୱରୁ ମଧ୍ୟ ଅଲଗା ଦାୟିତ୍ୱରେ ନିୟୋଜିତ ମଧ୍ୟ କରାଯିବନି, ତାଙ୍କର ପ୍ରାଇମ ଫୋକସ ରହିବ ଆ ଉପରେ। ତେଣୁ ଏଇଟା ଯୋଉ ଯୋଜନା ଯୋଉ ଲକ୍ଷ୍ୟରେ କରାଯାଇଛି ସେଟା କେତେ ସଫଳ ହଉଛି ସେଇଟା ହିଁ ସବୁଠୁ ଉପରେ ନିର୍ଭର କରେ ଏବଂ ସେମାନେ କେତେ ତତ୍ପରତାର ସହିତ ଏଇ ଦାୟିତ୍ୱଟାକୁ ତୁଲଉଛନ୍ତି ସେଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ସେଥିପାଇଁ ବଛା ବଛା ଅଭିଜ୍ଞ କିଛି ସବ ଇନ୍ସପେକ୍ଟରଙ୍କୁ ଏଠୁ କଲେକ୍ଟ କରାଯାଇଛି ଏବଂ ସେ ସବ ଇନ୍ସପେକ୍ଟରଙ୍କ ଅଧୀନରେ।
ତ ସେଇଥିପାଇଁ ସ୍ପେଶାଲ ଟିମ୍ ଛିନତାଇକୁ ରୋକିବା ପାଇଁ, ଲୁଟ୍କୁ ରୋକିବା ପାଇଁ ଏଭଳି ଏକ ସ୍ପେଶାଲ ଟିମ୍ ଗଠନ କରାଯାଇଛି କମିଶନରେଟ୍ ପୋଲିସ ତରଫରୁ। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି ଆମ ସହିତ ଏ ବାବଦରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ସମୟ ସରିଆସିଛି, ଆମେ ବୁଲେଟିନ୍କୁ ଏଇଠି ସାରୁଛୁ। ନମସ୍କାର।